ଇଲିଶ ମାଛ ଖାଇବା ପାଇଁ ସମସ୍ତଙ୍କୁ ପସନ୍ଦ ଆସିଥାଏ ଆଉ ଏଇଟାକୁ ବହୁତ ଅଲଗା ଅଲଗା ପ୍ରୋସେସ୍ରେ ସମସ୍ତେ ବନେଇଥାନ୍ତି। ଆଜିର ରେସିପିଟି ପୁରା ନୂଆ ପ୍ରୋସେସ୍ରେ ମୁଁ ବନେଇବି, ନିଶ୍ଚୟ ଦେଖନ୍ତୁ ଭିଡ଼ିଓଟିକୁ। କୁକ୍ ୱିଥ୍ ଓଡ଼ିଆ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ପ୍ରଥମେ ଆମେ ମାଛ ପାଇଁ ମସଲା ବନେଇ ନେବା। ଏଇଠି ମୁଁ 8-10ଟି କଞ୍ଚା ଲଙ୍କା, 5 ବଡ଼ ଚାମଚ ସୋରିଷ ନେଇଛି। ଯେତିକି ମୁଁ ନେଇଛି ଏଇଟା ଟିକେ ଅଧିକ ଅଛି ମସଲା ପାଇଁ। ଆମ ଘରେ ଏମିତି ପସନ୍ଦ କରନ୍ତି ତ ମୁଁ ନେଇଯାଇଛି। ଆପଣ ଟିକେ କମ୍ ନେଇପାରିବେ, ଅଧା କରିକି ବି ନେଇପାରିବେ, କାହିଁକିନା ମାଛ କମ୍ ଅଛି। ଯଦି ଆପଣଙ୍କ ପାଖରେ ଶିଳ ଅଛି, ଶିଳରେ ବାଟିକି ବନେଇବେ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସିବ। ନହେଲେ ଆପଣ ଗ୍ରାଇଣ୍ଡ ବି କରିପାରିବେ। ଭଲ ଭାବେ ଚିକଣ କରିକି ଥରଟେ ବାଟି ନେବା, ତାପରେ ଗୋଟେ ବୋଲ୍କୁ ଟ୍ରାନ୍ସଫର୍ କରିନେବା। ଏହାପରେ ଏଥିରେ ଲୁଣ ସ୍ୱାଦ ଅନୁସାରେ, ଗୋଟେ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, 2-3ଟି କଞ୍ଚା ଲଙ୍କାକୁ ଏମିତି ଚିରା ଲଗେଇକି ମୁଁ ଦେଇଦେଇଛି। ଲଙ୍କା ଆପଣ ନିଜ ଟେଷ୍ଟ ହିସାବରେ କମ୍ ବେଶୀ କରିକି ଦେଇପାରିବେ। ଯଦି ଆପଣ ମସଲା କମ୍ ଦେବେ, ତାହେଲେ ଆପଣଙ୍କୁ ତେଲ ବି କମ୍ ଲାଗିବ, ସେଇଟା ଧ୍ୟାନ ରଖିବେ। ଯେହେତୁ ମୁଁ ଏଇଠି ବେଶୀ ମସଲା ନେଇଛି, ସେଥିଲାଗି ମୁଁ ଏଇଠି 125 ml ନେଇଛି ତେଲ। ଆଉ ସୋରିଷ ତେଲ ହିଁ ନେବେ, ନହେଲେ ଟେଷ୍ଟ ଆସିବନି। 100 ml ମୁଁ ଆଗ ଦେଇକି ଦେଖୁଛି, ଯଦି ଲାଗିବ ଆଉ ଟିକେ ଦେଇଦେବା। ଇଲିଶ ମାଛ ଆଉ ବାଇଗଣର ବିଲକୁଲ ନୂଆ ପ୍ରକାର ରେସିପି ମୁଁ ଆପଣମାନଙ୍କ ସହିତ କିଛି ଦିନ ପୂର୍ବରୁ ସେୟାର କରିଥିଲି। ଯଦି ଆପଣ ଦେଖିନାହାନ୍ତି, ନିଶ୍ଚୟ ଦେଖନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଲିଙ୍କ ଆପଣଙ୍କୁ ତଳେ ମିଳିଯିବ ଡିସ୍କ୍ରିପ୍ସନ୍ ବକ୍ସରେ। ଏଇଠି ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବାକୁ ଚାହୁଁଛି, ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ଆଉ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏହା ସହିତ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଏହାକୁ ସେୟାର କରନ୍ତୁ ଆଉ ଗୋଟେ ଲାଇକ୍ କରନ୍ତୁ ଭିଡ଼ିଓକୁ। ଯଦି ଆଗରୁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେଇଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଠି ଦେଖନ୍ତୁ, ଯେଉଁ ତେଲ ବଞ୍ଚିଥିଲା ସେଇଟା ମୁଁ ଦେଇଦେଉଛି। ଟୋଟାଲରେ 125 ml ତେଲ ମୁଁ ଦେଇଛି। ଆପଣ ଯଦି ମସଲା କମ୍ ନେବେ, କମ୍ ତେଲରେ ବି ଆପଣଙ୍କର ବନିଯିବ। ତେଲ ଟିକେ ଅଧିକ ଦେଲେ ଏଇଟା ଭଲ ବନିଥାଏ, ସେଥିଲାଗି ମୁଁ ଟିକେ ଅଧିକ ଦେଇଛି। ଏଇଠି ଦେଖନ୍ତୁ, ମୁଁ 5 ପିସ୍ ନେଇଛି ମାଛ। ଟୋଟାଲରେ 5 ପିସ୍ ପାଇଁ ଏତିକି ମସଲା ମୁଁ ବନେଇଛି। ଏହି ମସଲା ବହୁତ ଟେଷ୍ଟି ଲାଗିଥାଏ, ଯେଉଁଟା ଖାଇବା ପାଇଁ ସମସ୍ତେ ପସନ୍ଦ କରନ୍ତି, ସେଥିଲାଗି ଟିକେ ଅଧିକ ମସଲା ମୁଁ ବନେଇଥାଏ। ଯଦି ଆପଣ କମ୍ ମସଲା ପସନ୍ଦ କରନ୍ତି, ମସଲା ଟିକେ କମ୍ କରିଦେବେ, ତା ସହିତ ତେଲ ବି ଟିକେ କମ୍ କରିଦେବେ। ଏହି ରେସିପିଟି କଞ୍ଚା ମାଛରେ ବନେଇଲେ ବେଶୀ ଭଲ ଲାଗିଥାଏ। ଯଦି ଆପଣଙ୍କୁ ପସନ୍ଦ ନାହିଁ, ହାଲକା ଟିକେ ଭାଜି ପାରିବେ, କିନ୍ତୁ କଞ୍ଚା ବନେଇଲେ ହିଁ ବେଶୀ ଭଲ ଲାଗେ। ଏଇଠି ଦେଖନ୍ତୁ, ଏମିତି ଗୋଟେ ଟିଫିନ୍ ନେଇଯିବା ଯେଉଁଥିରେ କି କ୍ୟାପ୍ ଥିବ। ଏଥିରେ ଖଣ୍ଡେ କଦଳୀପତ୍ର ମୁଁ ଦେଇଦେଉଛି। କଦଳୀପତ୍ର ଏଥିରେ ଦିଆଯାଏ ଏଥିଲାଗି କି କଦଳୀପତ୍ରର ଯେଉଁ ବାସ୍ନାଟା ଏଥିରେ ଆସେ, ସେଇଟା ବହୁତ ବଢ଼ିଆ ଲାଗିଥାଏ। ଯଦି ଆପଣଙ୍କ ପାଖରେ ଅଛି, ନିଶ୍ଚୟ ଦିଅନ୍ତୁ, ନଥିଲେ ବି ଆପଣ ବନେଇ ପାରିବେ, କିନ୍ତୁ ଦେଇକି ଦେଖିବେ, ବଢ଼ିଆ ଲାଗିବ। ଏବେ ଆମେ ମାଛକୁ ସେଇ ମସଲାରେ ବୁଡ଼େଇକି ଏଥିରେ ଦେଇଦେବା। ବଳକା ମସଲାକୁ ଏହା ଉପରେ ଢାଳିଦେବା। ତା ଉପରେ ଆଉ ଟିକେ କଦଳୀପତ୍ର ଏମିତି ଦେଇଦେବା, ତାପରେ କ୍ୟାପ୍ ଲଗାଇଦେବା। ତାପରେ ଦେଖନ୍ତୁ, ଗୋଟେ ହାଣ୍ଡିରେ ମୁଁ କିଛି ପାଣି ନେଇଯାଇଥିଲି, ଭଲ ଭାବେ ଫୁଟିଲାଣି। ଏଥିରେ ଗୋଟେ ଷ୍ଟାଣ୍ଡ ଏମିତି ରଖିଦେବା, ନଥିଲେ ଗୋଟେ ଗିନା ବି ଆପଣ ରଖିପାରିବେ। ଏବେ ଆମେ ଟିଫିନକୁ ଷ୍ଟାଣ୍ଡ ଉପରେ ରଖିଦେବା, ଘୋଡ଼େଇକି ଏହାକୁ 20 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ପ୍ରଥମେ 2 ମିନିଟ୍ ହାଇ ଫ୍ଲେମ୍ରେ, ତାପରେ 18 ମିନିଟ୍ ଆପଣ ରଖିବେ ମିଡ଼ିୟମ୍ ଫ୍ଲେମ୍ରେ। ଭଲ ଭାବେ ପାଣି ଫୁଟୁଥିବା ଦରକାର, ଏଇଟା ଖାଲି ଧ୍ୟାନ ରଖିବେ। ଆଉ ଏଇଠି ଧ୍ୟାନ ସେ କରିବେ, କାହିଁକିନା ହାଣ୍ଡି ଗରମ ଅଛି। ଯଦି ଆପଣ ବେଶୀ କ୍ୱାଣ୍ଟିଟିର ମାଛ ବନାଉଥିବେ, ତାହେଲେ 5 ମିନିଟ୍ ଆହୁରି ଫୁଟେଇ ନେବେ ଆଉ ଦୁଇଟି ଲେୟର୍ ବନେଇଦେବେ। ଗୋଟେ ଲେୟର୍ ଦେଲା ପରେ ତାପରେ କଦଳୀପତ୍ର ଦେଇଦେବେ, ତା ଉପରେ ଆଉ ଗୋଟେ ଲେୟର୍ ମାଛ ଦେବେ, ତାପରେ କଦଳୀପତ୍ର ଦେଇକି ସିଝେଇବେ। ଆଉ ଧ୍ୟାନ ଦେବେ କି ଟିକେ ବଡ଼ ବାସନ ନେବେ, ବଡ଼ ଟିଫିନ୍ ନେଲେ ଆପଣଙ୍କର ଭଲ ବନିବ, ନହେଲେ ଭାଙ୍ଗିଯିବ ମାଛ ସବୁ ଯେତେବେଳେ ଆପଣ ଏହାକୁ ବାଢ଼ିବେ। ଏଇଠି ଦେଖନ୍ତୁ, 20 ମିନିଟ୍ ପର୍ଯ୍ୟନ୍ତ ଫୁଟେଇଲା ପରେ ତାପରେ ମୁଁ 20 ମିନିଟ୍ ପାଖାପାଖି ଛାଡ଼ି ଦେଇଥିଲି। ଭଲ ଭାବେ ଥଣ୍ଡା ହେଇଗଲାଣି, ହାଲକା ଟିକେ ଟିକେ ଗରମ ଅଛି। ଏହା ଉପରେ ଯେଉଁ ପତ୍ର ଆମେ ଦେଇଥିଲେ, ସେଇଟା ଏମିତି ବାହାର କରିନେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି, କେତେ ବଢ଼ିଆ ବନିଛି ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଆଜିର ରେସିପିଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲିବେନି। ଆପଣ ଏମିତି କେବେ ବନେଇଛନ୍ତି ନା ନାହିଁ, କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିବେ। ଭିଡ଼ିଓଟି ଭଲ ଲାଗିଥିଲେ ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଏହାକୁ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏହା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପୁଣି ଦେଖା ଆଉ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଉ ସେଫ୍ ରୁହନ୍ତୁ।